ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 21 ତାରିଖ ମେ ମାସ 2026 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି, ମଳ ମାସ ଚାଲିଛି। ଆଜି ହେଉଛି ଆତଙ୍କବାଦ ବିରୋଧୀ ଦିବସ। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପଞ୍ଚମୀ, 8ଟା 26 ପର୍ଯ୍ୟନ୍ତ ରହିଛି ପଞ୍ଚମୀ। ଏହାପରେ ଆସିବ ଷଷ୍ଠୀ ତିଥି। ପୁଷ୍ୟା ନକ୍ଷତ୍ର ରହୁଛି ଆଜି ରାତ୍ର 2ଟା 50 ପର୍ଯ୍ୟନ୍ତ। ବହୁତ କିଛି କଥା କହିବି ଆଜି, ଆପଣମାନେ କରିବେ, ଠିକ୍ ଅଛି? ପିଲାମାନେ, ଆପଣଙ୍କର ପିଲାମାନେ ଚଗଲା ହେଉଛନ୍ତି। ବହୁତ ମା ମାନେ କୁହନ୍ତି ପିଲାମାନେ ବହୁତ ଚଗଲା ହେଉଛନ୍ତି। ପିଲାମାନେ ଚଗଲା ହେବେନି ଆଉ କ'ଣ? ଆଉ କେଉଁମାନେ ଚଗଲା? ଆମେ ଚଗଲା ହେବା? ପିଲାମାନେ ଚଗଲା ହେବା ମାନେ ନାହିଁ କି ଟିକେ ବି କ'ଣ ହଇରାଣ କଲେ ଆମକୁ ପ୍ରୋବ୍ଲେମ୍ ହେବ ଆଉ ଆମେ ଆମ କାମରେ ବିଜି ଥିବା, ପ୍ରୋବ୍ଲେମ୍ ହେଲା ଆମେ କହିବା ପିଲା ଚଗଲା ହେଲେ। ଚଗଲା ହେବାର ବୟସ ଛୋଟ ଛୋଟ କୁନି କୁନି ପିଲାମାନେ, 3 ବର୍ଷ 4 ବର୍ଷ ଛୁଆ ଲାଇଫ୍। ଆପଣ ଏବେ ଦେଖନ୍ତୁ, ଆପଣ କେତେ ବ୍ୟସ୍ତ ଭିତରେ ଆପଣଙ୍କର ଦିନ କଟୁଛି। ଏ ପିଲାଦିନ ଆଉ କେବେ ଆସିପାରିବନି। ଚଗଲା ହେବାକୁ ଦିଅନ୍ତୁ ନା, ଟିକେ ଟିକେ ଚଗଲା ବି ହେବା ଦରକାର। ତା ମାନେ ନାହିଁ କି ଚଗଲା ମାନେ ହେବେ ତ ସେମାନେ ଛୋଟ ପିଲାମାନେ ପୁରା ଶାନ୍ତ ହେଇ ବସିବେ କି? ପିଲାମାନେ ତ ଚଗଲା ହେବେ ନା, କୁନି କୁନି ପିଲାମାନେ। ସେଟା ଆମେ କମ୍ପ୍ଲେନ୍ କରିବାନି କି ପିଲା ଚଗଲା ହେଉଛନ୍ତି। ଛୋଟ ପିଲା ନା ସେମାନେ, ଚଳଚଞ୍ଚଳ ବହୁତ ରହିବେ। ଏଇଟା ଲାଗିବା, ସେଟା ପକାଡ଼ି ଦେବା, ସେଟା ଫୋପାଡ଼ି ଦେବା, ସେଠି ତାଙ୍କ ନେଚର ସେଇଟା ଛୋଟ ପିଲାମାନଙ୍କର। ଆମେମାନେ ତ କେତେ କେତେ ବଡ଼ ବଡ଼ ଭୁଲ କରିଦେଉଛନ୍ତି, ଛୋଟ ପିଲାଙ୍କ ଉପରେ କାହିଁ ସବୁବେଳେ କମ୍ପ୍ଲେନ୍ କରିବା? ନାହିଁ, ସେମିତି ନାହିଁ। ପଞ୍ଚମୀ ତିଥି ରହିଛି 8ଟା 26 ପର୍ଯ୍ୟନ୍ତ। ପୁଷ୍ୟା ନକ୍ଷତ୍ର ମଧ୍ୟ ରହିଛି, ବୁଝିଲେ? ଗୋଟେ ସୁନ୍ଦର ଉପାୟ କହୁଛି। ଚନ୍ଦନ ଘୋରିଦେବେ ଜିଭରେ, ଓମ୍ ଐଂ ସରସ୍ୱତୀ ନମଃ ଜିଭରେ ଲେଖିଦେବେ ପିଲାଙ୍କର। ପଞ୍ଚମୀ ତିଥି ଯେଉଁ 8ଟା 26 ପର୍ଯ୍ୟନ୍ତ ରହୁଛି, ନାସି ଲାଗିଥିବା ଗୋଟେ ପଇଡ଼ ଆଣିବେ, ନଡ଼ିଆ ନୁହେଁ, ପଇଡ଼। ପଇଡ଼କୁ ପିଲାର ମଥାରେ ଆଣ୍ଟି କ୍ଲକ୍ରେ ବୁଲେଇବେ 9 ଥର। ଆଣ୍ଟି କ୍ଲକ୍ରେ ବୁଲେଇବେ। ଆଣ୍ଟି କ୍ଲକ୍ ମାନେ ସପୋଜ ଆପଣ ସାମ୍ନାରେ ରହିଲେ, ଲେଫ୍ଟରୁ ରାଇଟ୍ ହେଲା ଲେଫ୍ଟ ଆଣ୍ଟି କ୍ଲକ୍, ରାଇଟ୍ରୁ ଲେଫ୍ଟକୁ ଆଣ୍ଟି କ୍ଲକ୍ରେ ବୁଲେଇକି ବହି ଯାଉଥିବା ଜଳରେ ଭସାଇ ଦେବେ। ଦ୍ୱିତୀୟ କଥା ହେଲା, ଆଜି ପୁଷ୍ୟା ନକ୍ଷତ୍ର ରହିଛି, ଗୁରୁ ପୁଷ୍ୟା ଯୋଗ ରହିଛି। ଗୁରୁ ପୁଷ୍ୟା ଯୋଗରେ ଆପଣ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲନ୍ତୁ ଆଜି। ପୁଷ୍ୟା ନକ୍ଷତ୍ର ସମ୍ପୂର୍ଣ୍ଣ ଭାବରେ ଦିନ ସାରା ରହୁଛି, ସାରା ଦିନ ରହୁଛି। ଆପଣ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିବେ, ଆପଣ କୌଣସି ଜାଗାରେ ଟଙ୍କା ଇନଭେଷ୍ଟ କରିବେ। ପୁଷ୍ୟା ନକ୍ଷତ୍ରରେ ଯାହା କରାଯାଏ ସେଟା ବଢ଼ିଥାଏ, ତାର ରିପିଟ୍ ବାରମ୍ବାର ହେଇଥାଏ। କେବଳ ପୁଷ୍ୟା ନକ୍ଷତ୍ରରେ ବିବାହଘର କରିବା କଥା ନାହିଁ। ବାରମ୍ବାର ବାହାଘର କିଏ ଚାହାନ୍ତି କି? ବିବାହଘରକୁ ଛାଡ଼ି ପୁଷ୍ୟା ନକ୍ଷତ୍ରରେ କେବେ ବି ବିବାହ କରିବେନି। ହଁ, କରିବେନି। ପୁଷ୍ୟା ବା ବାରମ୍ବାର ଆଣିବ ଜିନିଷଟାକୁ, ଆଉ ବାରମ୍ବାର ବାହାଘର ହେବ କି? ହଁ, ବାହାଘର ଛାଡ଼ି ଆଉ ସବୁ ଜିନିଷକୁ ଆପଣ କରିପାରିବେ। ବ୍ୟବସାୟ, ବାଣିଜ୍ୟ, କଥାବାର୍ତ୍ତା, ଡିଲ୍ ହେଲା, ପଇସା ଇନଭେଷ୍ଟ ହେଲା, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ସେ ବ୍ୟାଙ୍କରେ ଟଙ୍କା ରଖିବେ। ଆକାଉଣ୍ଟ ଖୋଲିବା ମାନେ କିଛି ଟଙ୍କା ରଖିଦେବେ ନା, ବାରମ୍ବାର ସେଥିରେ ବହୁତ ସାରା ଟଙ୍କା ରହିବ। କରିଥରେ ଦେଖନ୍ତୁ ନା, ଆପଣଙ୍କର ସବୁ ଆକାଉଣ୍ଟର ବାଲାନ୍ସ କେମିତି ରହିବ, ଆଉ ସେ ଆକାଉଣ୍ଟର ବାଲାନ୍ସ କେମିତି ରହିବ, ଆଉ ସେ ଆକାଉଣ୍ଟରେ ଥିବା ଟଙ୍କା କେତେ ଆପଣଙ୍କୁ ପ୍ରଫିଟ୍ ଦେବ। ସେଠୁ କେହି ଟଙ୍କା ନେଇପାରିବେ ନାହିଁ, ବିଲକୁଲ ନେଇ ହିଁ ପାରିବେନି। ଯେମିତି ଫୋନ୍ପେ, ଗୁଗୁଲ୍ ପେରେ ସବୁ ଚୋରି ହେଉଛି, ପୁଷ୍ୟା ନକ୍ଷତ୍ରରେ ଆପଣ କରିବେ, ଆପଣଙ୍କ ଟଙ୍କା କୁଆଡ଼େ ଯିବନି। ଆରେ ଠିକ୍ ଜେନୁଇନ୍ ଜାଗାରେ ଆପଣ ଟଙ୍କା ଲାଗିବ, ସେ ଟଙ୍କା ସେ ବଢ଼େଇ ଚାଲିବ। ସେଇ ବିଶ୍ୱାସର ସହିତ କରିବେ। ଆପଣ କେବେ ଥରେ ଭାବିବେ କି ମୁଁ ପୁଷ୍ୟା ନକ୍ଷତ୍ରରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲି, କ'ଣ ରେଜଲ୍ଟ ହେଲା। ଗୁରୁବାର ରହିଛି ଆଜି, ସେଟା କରିବେ। ଗୋଟେ ସୁନ୍ଦର ଉପାୟ କହୁଛି ପୁଷ୍ୟା ନକ୍ଷତ୍ରରେ, ଗୋଟେ ସୁନ୍ଦର ଉପାୟ କହୁଛି ପୁଷ୍ୟା ନକ୍ଷତ୍ରରେ। କଞ୍ଚା ହଳଦୀ ହେଉ ବା କଞ୍ଚା ଖଣ୍ଡ ହଳଦୀ, ଖଣ୍ଡ ହଳଦୀକୁ ଆପଣ ଗଙ୍ଗା ଜଳ କିମ୍ବା କ୍ଷୀର କିମ୍ବା ଗୋଲାପ ଜଳରେ ଘୋରିବେ। ଶିଳବଟାରେ ଘୋରିଦେଲେ, ଗ୍ରାଇଣ୍ଡିଙ୍ଗ ନାହିଁ ନା, ତାକୁ ଘୋରିଦେଲେ ସେଟା କ'ଣ ପେଷ୍ଟ ହେଇଗଲା, ଇଙ୍କ ଟିକେ ଟିକେ ମୋଟା ମୋଟା ହେଇଯିବ। ଆପଣ କ'ଣ କରିବେ, ଯେଉଁ ତ୍ରିଶାଖା ବେଲପତ୍ର ଅଛି, ସେ ବେଲପତ୍ରରେ ଆପଣ ଏ ହଳଦୀରେ ଟିକେ ସାମାନ୍ୟ ଚନ୍ଦନ ଲଗାଇଦେବେ। ଚନ୍ଦନ ଲଗାଇଦେବେ। ଗୋଟିଏ ବେଲପତ୍ରରେ ଲେଖିବେ ନମ ଶିବା, ଡାଳିମ୍ବ କାଠିରେ ଲେଖିବେ ନମ ଶିବାୟ ଲେଖିବେ। ଆଉ ଯେଉଁ ଦୁଇଟି ଯେଉଁ ରହିଲା, ଏମିତି ନା ଥାଏ, ଏମିତି ହେଇକି ଥାଏ ନା, ଦୁଇଟା ପଟ ରହିଲା ଆଉ ଗୋଟେ ଥିବ, ଏଠି ଲେଖିବେ ନମ ଶିବା।
ଏଠି ନା ଆପଣଙ୍କର ନାମ ଗୋତ୍ର ଲେଖିଲା ପରେ ଆପଣଙ୍କର ପ୍ରୋବ୍ଲେମକୁ ଆପଣ ସେଠି ଲେଖିବେ। ପ୍ରୋବ୍ଲେମ ଲେଖିଲେ ଆଉ ତାର ଏକ୍ଜାକ୍ଟ ଜିନିଷଟାକୁ ଆପଣ କ'ଣ ଚାହୁଁଛନ୍ତି ତାର ଗୋଟିଏ ସର୍ଟକଟ୍ରେ ଆପଣ ତାକୁ ଲେଖିବେ। ଲେଖି ସାରିଲା ପରେ ଆପଣ ନମ ଶିବା ଜପ କରିବେ। ସେଇ ବେଲପତ୍ରକୁ ଆପଣ ରଖିବେ, ସାମ୍ନାରେ ରଖିବେ। 11ଟି ବେଲପତ୍ରରେ କରିବେ ଏ କାର୍ଯ୍ୟକୁ। 11ଟି ବେଲପତ୍ର ଆପଣ ସାମ୍ନାରେ ରଖିଲେ, ଦୀପଟିଏ ଲଗେଇବେ, ନମ ଶିବା ଜପ କରିବେ। ନମ ଶିବା ଜପ କରିସାରିଲା ପରେ ଏହାକୁ ଶିବଲିଙ୍ଗରେ ଅର୍ପଣ କରିବେ। ଏଇଟା ଗଲା ଗୋଟେ କଥା। ଗୁରୁ ପୁଷ୍ୟାରେ କୌଣସି ଗଛର ଚେରକୁ ଆପଣ ଧାରଣ କରିବାକୁ ଚାହୁଁଛନ୍ତି, ସକାଳୁ କ'ଣ କରିବେ? ମୁଠେ ଅରୁଆ ଚାଉଳ, ଗୋଟେ ଗୁଆ, ସିନ୍ଦୁର, ଚନ୍ଦନ, ଫୁଲ, ଧୂପ ଦୀପ ନେଇ ବୃକ୍ଷକୁ ନିମନ୍ତ୍ରଣ କରିବାକୁ ଯିବେ। ସକାଳୁ ଅରୁଆ ଚାଉଳ ଦେଲେ, ଧୂପ ଦୀପ ଦେବେ, ଚନ୍ଦନ ସିନ୍ଦୁର ଫୁଲ ଲଗେଇଦେବେ। କହିବେ ମୁଁ ସେ ବୃକ୍ଷକୁ କହିବେ କି ଏଠୁ ମୁଁ ଗୋଟେ ତାର ଚେର ନେବି, ଏ ଗଛର ଚେର ନେବି କହିକି ଆସିଲେ କିଛି ସମୟ ପରେ ଆପଣ ଯାଇ ଚେରକୁ ଆଣିକି ଏହାକୁ ଧାରଣ କରିପାରିବେ। କୌଣସି ଗ୍ରହଙ୍କର ଯେଉଁ ବ୍ରହ୍ମଯଷ୍ଟି ଗଛ ହେଲା, ଚନ୍ଦନ ଚେର ହେଲା, ମଙ୍ଗଳଙ୍କର ହେଲା, ବୁଧଧାରକ ଗଛର ହେଲା, ଯେଉଁ ଗଛର ଚେରକୁ ଆପଣ ଧାରଣ କରିବାକୁ ଚାହୁଁଛନ୍ତି ସବୁବେଳେ ନିମନ୍ତ୍ରଣ ଦେଇ ଆପଣ କରିବେ। ପୁଷ୍ୟା ନକ୍ଷତ୍ରରେ ଆପଣ ଗଛ ଲଗାଇବା ବହୁତ ଭଲ ରହିବ। ପୁଷ୍ୟା ନକ୍ଷତ୍ରରେ କୌଣସି ଗଛକୁ ଆପଣ ଲଗାଇବେ, ଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଉ ସବୁବେଳେ ଚେଷ୍ଟା କରିବେ ମାନେ ଅର୍ଥଟା ସବୁବେଳେ ବଢ଼ିବା ପାଇଁ ଅର୍ଥକୁ ଇନଭେଷ୍ଟ କରିବାର ଅଛି, ଯେଉଁଠି ସେଟା ଆପଣଙ୍କର ବଢ଼ିବ। ଯେଉଁ କାର୍ଯ୍ୟକୁ ଆପଣ ବଢ଼ାଇବାକୁ ଚାହୁଁଥିବେ ଆଉ ବାରମ୍ବାର ସେ ଜିନିଷ ହେବ। ଜୀବନରେ ବାରମ୍ବାର ଖୁସି ଆସିବା ବି ଜରୁରୀ, ଅର୍ଥ ବଢ଼ିବା ବି ଜରୁରୀ। ଏସବୁ ଜିନିଷ ଆପଣ ନା କୌଣସି ପାଠ୍ୟ ପୁସ୍ତକ, ଗୀତା କିଣିବା ହେଲା, କୌଣସି ଆପଣ ଗୀତା ଯଦି ପଢ଼ିବାର ଇଚ୍ଛା ଅଛି ଗୀତା କିଣିବେ, ଜ୍ୟୋତିଷ ଶାସ୍ତ୍ରର ବହି କିଣିବାର ଅଛି ଆପଣ କିଣାକିଣି କରିପାରିବେ, କାହା ସହିତ ଆଲୋଚନା କରିପାରିବେ। ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ପୁଷ୍ୟା ନକ୍ଷତ୍ରରେ କିଛି ବି ଶୁଭ କାର୍ଯ୍ୟ କେବଳ ବିବାହଘରକୁ ଛାଡ଼ି ଆପଣ କିଛି କରିପାରିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା ମନେ ରଖନ୍ତୁ, ପୁଷ୍ୟା ନକ୍ଷତ୍ର ଆପଣ ଗୋଟେ ଯେଉଁ ଜିନିଷଟାକୁ ଆପଣ ହେବାକୁ ଚାହୁଁଛନ୍ତି, ଆପଣ ଡକ୍ଟର ହେବାକୁ ଚାହୁଁଛନ୍ତି, ଆପଣ ଲୟର ହେବାକୁ ଚାହୁଁଛନ୍ତି, ଆପଣ ଜଜ୍ ହେବାକୁ ଚାହୁଁଛନ୍ତି, ଆପଣ ପୋଲିସ ହେବାକୁ ଚାହୁଁଛନ୍ତି, ପୁଷ୍ୟା ନକ୍ଷତ୍ରରେ ଗୋଟେ ଡାଏରୀ ଆଣିବେ, ନୂଆ ଡାଏରୀ, ଆଉ ଗୋଟେ ରେଡ୍ କଲର୍ର ପେନ୍ ଆଣିବେ। ରେଡ୍ କଲର୍ର ପେନ୍ରେ ଆପଣ ପୁଷ୍ୟା ନକ୍ଷତ୍ର ଠାରୁ ଲେଖା ଷ୍ଟାର୍ଟ କରିବେ କି ମାନେ ଆପଣଙ୍କର ସେ ଯେଉଁ ଡ୍ରିମ୍କୁ ଆପଣ 11 ଥର ଲେଖା ପ୍ରତ୍ୟେକ ଦିନ ଲେଖିବେ। ଲେଖନ୍ତୁ ତ ପୁଷ୍ୟା ନକ୍ଷତ୍ର ଠାରୁ କେମିତି ନ ହେବ। ଏଇଟା ହେବା ଦ୍ୱାରା ଆପଣଙ୍କର ଯେଉଁ ଭରସା, ଯେଉଁ ବିଶ୍ୱାସ ଦ୍ୱାରା ନା ଆପଣଙ୍କର ଯେଉଁ ଭରସା, ଆପଣଙ୍କର ବିଶ୍ୱାସ ବଢ଼ିବା ସହିତ ବ୍ଲକେଜ୍ ଗୁଡ଼ା କ୍ଲିଅର ହେବ। ଆପଣ ଯଦି ମ୍ୟାନିଫେଷ୍ଟ କରିବେ ଠିକ୍ରେ, ଡାଉଟ୍ ରଖିବେନି ନା ମୁଁ ହେବିନି, ମୁଁ ପୋଲିସ ତ ହେଇପାରିବିନି, ନା ସେମିତି ନାହିଁ, ହେବି ତ ହେବି, ମୁଁ ହେବି, ନିଶ୍ଚୟ ହେବି, ସେମିତି ମାଇଣ୍ଡସେଟ୍ କରିବେ। ସବୁଠି ହେଲା ମାଇଣ୍ଡସେଟ୍। ଆପଣ ମାଇଣ୍ଡସେଟ୍ ୱିକ୍ କଲେ ସରିଲା କଥା। ବିଲକୁଲ ମାଇଣ୍ଡକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବେ, ମୋର ହବ ହିଁ ହବ। ସେଥିପାଇଁ ତ ପରିଶ୍ରମ ବି ଟିକେ କରିବାକୁ ପଡ଼ିବ ନା, କରିବେ ପରିଶ୍ରମ। 1:20ରୁ 2:58 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ରାହୁ କାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଉ ଗୋଟେ କଥା ଏବେ କହି ରଖୁଛି, ଆଜି ଗୁରୁବାର ରହିଛି, ପୁଷ୍ୟା ନକ୍ଷତ୍ର ରହିଛି। 1:20ରୁ 2:58 କିଛି କରିବେନି। 1:20 ପୂର୍ବରୁ ମାନେ 12ଟାରୁ 1:10 ଭିତରେ କୌଣସି ବଟବୃକ୍ଷ ପାଖକୁ ଯିବେ। ବଟବୃକ୍ଷର ପାଖରେ ପହଞ୍ଚି 3ଟି ତାଳି ମାରିବେ। 3ଟି ତାଳି ଦେଲେ ତାପରେ ବୃକ୍ଷକୁ ପ୍ରଣାମ କରିବେ। ଯେଉଁ ବଟବୃକ୍ଷର ଯେଉଁ ସବୁ ତାର ବର ଓହଳ ନଥାଏ, ଓହଳି ନଥାଏ ତାର ସବୁ ଚେର, ବର ଓହଳ କହନ୍ତି ନା ଆମେ, ଯେଉଁଟା ଦେଖିବେ ଟିକେ ନୂଆ ହେଇଥିବ ସେଟାରେ କିଛି କରିବେନି, ଯେଉଁଟା ପୁରୁଣା ଟିକେ ବର ଓହଳ ଥିବ, ଆପଣଙ୍କର ଯେଉଁ ଜିନିଷକୁ ପାଇବ କିଛି ବି ତ କିଛି ବି ହେଇଥିବ, ଆପଣ ସେଟାକୁ 3 ଥର କହିବେ କି ମୋର ଏଇ କାର୍ଯ୍ୟଟା ଏତିକି ଦିନ ଭିତରେ ହେଇଯାଉ, 6 ମାସ। ଆପଣଙ୍କର ପାଠପଢ଼ା ଥିବ, ରେଜଲ୍ଟ ବାହାରିବାକୁ ଥିବ 6 ମାସ କି 3 ମାସ ଏକ୍ଜାମ୍ ଅଛି, ଆପଣଙ୍କୁ 15 ଦିନ ହେବ କି? ଆପଣ ସେଇ ଅନୁସାରେ ଡେଟ୍ ଦେବେ। ଆପଣ ପ୍ରଥମେ ଗୋଟେ ଗଣ୍ଠି ପକାଇଲେ ସେଇ କଥାଟା କହିବେ, ତାପରେ 2ଟା ଗଣ୍ଠି ପକାଇଲେ ସେ କଥା କହିବେ, 3 ନମ୍ବର ଗଣ୍ଠି ପକାଇଲେ ସେ କଥା କହିବେ। କହିକି ପୁଣି ସେ ବୃକ୍ଷକୁ ପ୍ରଣାମ କରିକି ଆପଣ ଆସିବେ। ପୁରା ଶ୍ରଦ୍ଧାର ସହିତ କରନ୍ତୁ। ବଟବୃକ୍ଷରେ ଏ ପୁଷ୍ୟା ନକ୍ଷତ୍ରରେ ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ସକାଳ 5:12ରୁ 6:04 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:33ରୁ 11:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ସକାଳ 8:26 ପର୍ଯ୍ୟନ୍ତ ଖାଇବେନି, କାରଣ ପଞ୍ଚମୀ ତିଥି ରହିଛି। ଏହାପରେ ନିମ୍ବ ଖାଦ୍ୟରେ ନେବେ ନାହିଁ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଆତଙ୍କବାଦ ବିରୋଧୀ ଦିବସ। ଆତଙ୍କବାଦକୁ ସବୁବେଳେ ବିରୋଧ କରିବା ଜରୁରୀ। କେମିତି ଜାଣିବା ଜଣେ ଆତଙ୍କବାଦୀ? ଚତୁର୍ଥ ଭାବରୁ ଜଣାପଡ଼ିଥାଏ ଏମାନେ ଦେଶପ୍ରେମୀ କି ଦେଶଦ୍ରୋହୀ। ସବୁବେଳେ ନିଜ ଦେଶକୁ ଭଲ ପାଇବେ, ନିଜ ଦେଶ, ନିଜ ରାଜ୍ୟ, ନିଜ ଲୋକ, ଏମାନଙ୍କ ପ୍ରତି ସବୁବେଳେ ଭଲ ପାଇବା ରହିବା ଦରକାର। କାରଣ ଆମେ ଯେଉଁ କର୍ମଟି କରିବା ସେ କର୍ମର ଫଳ ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଭାବରେ ରଖାଯାଇଛି। କ'ଣ ଆମେ ଦୁନିଆରୁ ନେଇକି ଯିବା ଯେ ଆମେ ଆତଙ୍କବାଦ କରିବା, ଦେଶ ଦୁନିଆ ବିରୁଦ୍ଧରେ ଲଢ଼ିବା, ନିଜ ଦେଶକୁ ଆମେ ସମାଲୋଚନା କରିବା? ଆମ ଦେଶ, ଆମ ଲୋକ, ଆମେ ସମସ୍ତେ ଆମେ ଗୋଟିଏ। କାରଣ ଆମେ ଯେତେ ଖରାପ ଯେଉଁ ଜିନିଷ ଉପରେ ଭାବିବା, ସେଇ ଜିନିଷର ନେଗେଟିଭଟା ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ସେତେବେଳେ କହିବା ଆମେ ତ କାହାର କିଛି କରିନଥିଲେ, ଏଇଟା କାହିଁ ଏମିତି ହେଲା, ସେଟା କାହିଁ ସେମିତି ହେଲା। ପ୍ରତ୍ୟେକ କେତେ କେତେ ଜନ୍ମ ଦେଇକି ଆମେ ଆସିଛନ୍ତି ନା ନାହିଁ? ତ ଭୋଗ କାହିଁକି ହେଉଛି? ଗ୍ରହମାନଙ୍କର ପୋଜିସନ୍ କାହିଁ ଏମିତି ହେଉଛି? ଏ ପ୍ରକୃତିର ଦୃଷ୍ଟିରେ ଆପଣ ଦେଖିନାହାନ୍ତି, ହସ୍ପିଟାଲରେ ଗୋଟେ ଛୋଟ କୁନି ଝିଅର ବି ଦେହ ଖରାପ ହେଉଛି। ସେ କ'ଣ ଭୁଲ କରିଥିଲା? ତାର କ'ଣ ଦୋଷ ଥିଲା? ଆମେ ଆମ ଲାଇଫରେ ଗୋଟେ କୁନି ପିଲାକୁ କେବେ କ'ଣ ଦଣ୍ଡ ଦେଇଛନ୍ତି କିମ୍ବା କାହାର କିଛି କ୍ଷତି ପହଞ୍ଚାଇଛନ୍ତି କି ନାହିଁ? ତ ଆମେ ବି ତ କେଉଁ ଜନ୍ମଦିନେ ଆମକୁ ତ ବୟସ ସେତିକି ଆସିବ। ତେଣୁ କେବେ କେଉଁ ଛୋଟ ପିଲାକୁ କିଛି କରିବେନି, ଦେଶ ବିରୁଦ୍ଧରେ ଯିବେନି, ଦେଶକୁ ଭଲ ପାଇବେ, ନିଜ ଦୁନିଆକୁ ଭଲ ପାଇବେ। ଆପଣଙ୍କର ଚତୁର୍ଥ ଭାବ ଷ୍ଟ୍ରଙ୍ଗ ହେବ। ଚତୁର୍ଥ ଭାବ ଷ୍ଟ୍ରଙ୍ଗ ହେଲେ ଆପଣଙ୍କ ଜୀବନରେ ସୁଖ ଆସିବ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖୁସି ଆସିବ, ଆନନ୍ଦ ଆସିବ। ସବୁ କାର୍ଯ୍ୟକୁ ଆଗ୍ରହର ସହିତ କରିବେ। ଘର ସଜାଡ଼ିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ। ମା ମାମୁଁ ଘର ସହିତ ସମ୍ପର୍କ ବହୁତ ଭଲ ରହିବ। ଜୀବନରେ ଗୋଟେ ପରେ ଗୋଟେ ଖୁସିକୁ ଆଜି ଆପଣ ଦେଖିବେ। ବନ୍ଧୁ ସହଯୋଗ ମିଳିବ। ଘର ସଜାଡ଼ିବେ, ସୁନ୍ଦର ରୋଷେଇ କରିବେ, ଖାଦ୍ୟ ବହୁତ ଭଲ ମିଳିବ ଆପଣଙ୍କୁ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆଖୁ ରସ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ଭଲ ରହିବ। ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ କରିବେ, ମିଟିଂ ଭଲ ହେବ। ନିଜର କଲିଗ୍ମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ହେବ। ଅନଲାଇନ୍ର ବିଜନେସ୍ ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ ପରିବାର ଭିତରେ ମଧୁର କଥାବାର୍ତ୍ତା, ଭଲ ପାଇବା, ଶ୍ରଦ୍ଧା ସବୁ ବଢ଼ିବ। ଜଳ ପ୍ରତି ବିପଦ ରହିଛି, ଦେଖି ଚାହିଁ ଖାଦ୍ୟ ଖାଇବେ। ନିଶାଦ୍ରବ୍ୟ ନେବେ ନାହିଁ। ଅର୍ଥ ଆପଣଙ୍କ ପାଖକୁ ଆସିବ। ସୁନା ରୂପା କିଣିପାରନ୍ତି। ବ୍ୟାଙ୍କରେ ଟଙ୍କା ଜମା କରିବେ। ବ୍ୟାଙ୍କ କାର୍ଯ୍ୟ ସୁନ୍ଦର ଭାବରେ ହେବ। ପରିବାର ଭିତରେ ଖୁସି ଆସିବ, କିନ୍ତୁ କେଉଁଠି ନା କେଉଁଠି ମନ ହାଲକା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ଭଲ ରହିବ। ଇମୋସନ୍ ପାର୍ଟ ଅଧିକ ରହିବ। ନିଜ ଉପରେ ବହୁତ ଫୋକସ୍ କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ବ୍ୟବସାୟରେ ବୃଦ୍ଧି ଏବଂ କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ନିଜ ଉପରେ ଫୋକସ୍ ତ ଆଜି ବହୁତ କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ, ମନ ହାଲକା ହୋଇଯିବ। ପାଦରେ ଆଘାତ ଲାଗିପାରେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଚୋରି ହୋଇଯାଇପାରେ, କିଛି ଲସ୍ ଦେଖାଦେବ। କୌଣସି ଜାଗାରେ ଆପଣ ବୁଝେଇ ବୁଝେଇ ଥକିଯିବେ, ସାମ୍ନା ବ୍ୟକ୍ତି କଥା ହିଁ ଶୁଣିବନି। ତେଣୁ ଅଯଥା ବୁଝାଇବା, ଉପରେ ପଡ଼ି ଉପଦେଶ ଦେବାର କୌଣସି ପ୍ରଶ୍ନ ଉଠୁନି। ଷ୍ଟ୍ରିକ୍ଟ ରହିବେ ଆପଣ, ପୁରା ଷ୍ଟ୍ରିକ୍ଟ, ନିଜ ପାଇଁ ପୁରା ଷ୍ଟ୍ରିକ୍ଟ ରହିବେ ଆଜି। ଖର୍ଚ୍ଚ କରିବା ପୂର୍ବରୁ ଭାବିବେ, ଏଇଟା ଆପଣଙ୍କର ଖର୍ଚ୍ଚଟା ଠିକ୍ରେ ହେଉଛି ତ ନା ଏମିତି ଖର୍ଚ୍ଚ କରିଦେଉଛନ୍ତି। ଲସ୍ ରହିଛି ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1।
8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ରହିବେ। ଉପଯୁକ୍ତ ଦ୍ରବ୍ୟ ଉପଯୁକ୍ତ ମୂଲ୍ୟରେ, ଉପଯୁକ୍ତ ସମୟରେ, ଉପଯୁକ୍ତ ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କୁ ମିଳିବ। ଲାଭବାନ, ଖୁସି ବି ରହିବେ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ଯାତ୍ରା ଶୁଭ ରହିବ। ଲଭ୍ ଲାଇଫ୍ ଭଲ ରହିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ଅତି ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଇଣ୍ଟରଭ୍ୟୁ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କର୍ମରେ ଉନ୍ନତି ରହିଛି। ବିଜି ବହୁତ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା ଶୁଭ ରହିବ। ଅପରଚ୍ୟୁନିଟି ବହୁତ ଆସିବ। ଯାତ୍ରାକୁ ନେଇ ଆପଣ ଯେତିକି ଭାବିଥିବେ ଖୁସି, ତାଠୁ ଅଧିକ ଖୁସି ଆପଣଙ୍କୁ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଅପରଚ୍ୟୁନିଟି ବହୁତ ଆସିବ। ବହୁତ ଖୁସି ରହିବେ। ବହୁତ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଧା ରହିଛି, ଶାରୀରିକ ପୀଡ଼ା, ଜଳ ପ୍ରତି ବିପଦ, ନଦୀ ସମୁଦ୍ର ସ୍ନାନକୁ ଆଭଏଡ଼ କରିବେ। ଛୋଟ ପିଲାମାନଙ୍କୁ 25 ବର୍ଷ, 20 ବର୍ଷ, 30 ବର୍ଷ, ଯେତେ ବୟସ ହେଉନା କାହିଁକି, ନଦୀ ସମୁଦ୍ରର ସ୍ନାନ ପୁରା ଆଭଏଡ଼ କରିବେ। ଦୁର୍ଘଟଣା ଯେମିତି ନ ହୁଏ, ଗାଡ଼ି ଧୀରେ ଚଲାଇବେ, ନିଶାଦ୍ରବ୍ୟ ଖାଇବେନି, ବନ୍ଧୁମାନଙ୍କ ସହିତ ଗ୍ରୁପ୍ ପାର୍ଟି ଏସବୁ ବନ୍ଦ କରିବେ। ଏଇଥିରୁ ତ ସମସ୍ୟା ଆସିବ ଆଜି। କ'ଣ ପାଇଁ ସମସ୍ୟାକୁ ଆଣିବାକୁ ଦେବେ? ପାର୍ଟି ଆଉ ଆର ସପ୍ତାହକୁ ରଖିବେ, ଆଜି ନୁହେଁ। ସମସ୍ୟା ରହିଛି ଆଜି କିଛି। ଗ୍ରୁପ୍ ଗହଳି ଭିତରକୁ ଯିବେ ନାହିଁ, ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ, ଟ୍ରାଫିକ୍ର ନିୟମ ମାନିବେ। ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନ ସୁଖମୟ, ବିବାହଘର ଫାଇନାଲ ହୋଇଯାଇପାରେ, ନୂଆ ଅପରଚ୍ୟୁନିଟି ଆସିବ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। ମନ ଭିତରେ ଢେର ସାରା ଖୁସି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା ଆସିବ, ନଦୀ ସମୁଦ୍ର ଜଳ ପ୍ରତି ବିପଦ ରହିଛି। ଲୋନ୍ ଚିନ୍ତା ଅଧିକ ବଢ଼ିବ। କୌଣସି ନାରୀଙ୍କ ସହିତ ଆପଣଙ୍କର ଶତ୍ରୁତା ବୃଦ୍ଧି ହୋଇପାରେ। କୌଣସି ନାରୀଙ୍କ ସହିତ ଝଗଡ଼ା ମାନେ ଇଗ୍ନୋର କରିବେ, ବିଲକୁଲ ଭଲ ନାହିଁ। ଲୋନ୍ କରିବେ ନାହିଁ, ଝଗଡ଼ାଠୁ ନିଜକୁ ଦୂରେଇ ରଖିବେ, ନିଜ ଉପରେ ଫୋକସ୍ କରିବେ। ମନ ବିଚଳିତ ରହିବ, ପରିଶ୍ରମ ଅଧିକ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଭଲ ଉନ୍ନତି ରହିଛି, ଧନପ୍ରାପ୍ତିର ଯୋଗ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା, ବିବାଦର କିଛି ଅନ୍ତ ଘଟିବ ଏବଂ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।